ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ନୂଆ ନୂଆ ଚାଷ ପ୍ରଣାଳୀ ଏବଂ ନୂଆ କେଉଁ ଚାଷ ଅଛି ସେ ସମ୍ବନ୍ଧରେ ଆପଣମାନଙ୍କୁ ସବୁବେଳେ ଅବଗତ କରାଇଥାଉ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସ୍ପିରୁଲିନା ଚାଷ ପୂର୍ବରୁ ଦେଖେଇଥିଲୁ ଏବଂ ମାଖନା ଚାଷ ଗୋଟିଏ ଭିଡ଼ିଓ ଆମେ ପୂର୍ବରୁ ପ୍ରସ୍ତୁତ କରିଥିଲୁ। କିନ୍ତୁ ଆଜି ଆମେ ଆସି ପହଞ୍ଚିଛୁ ଗୋଟିଏ ଏମିତି ଜାଗାରେ ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବେ ଚକିତ କରିବ ଏବଂ ଏମିତି ଗୋଟିଏ ଜିନିଷ ଆମେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ ଯାହାକି ନିଶ୍ଚିତ ଭାବେ ଆପଣଙ୍କୁ ଚକିତ କରିବ। ତେବେ ଦର୍ଶକ ବନ୍ଧୁ, ସେଇ ସବୁ ସମ୍ବନ୍ଧରେ ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଯେଉଁ ଚାଷୀ ଭାଇମାନେ ବା ଆମର ଭିଉର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଆଉ ଏଠାକାର ଆଡ୍ରେସ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଗଣେଶ ବେହେରା, ଜିଲ୍ଲା ଜଗତସିଂହପୁର, ବ୍ଲକ ଏରସମା, ଆମର ପଞ୍ଚାୟତ ଗଡ଼କୁଜଙ୍ଗ ପଞ୍ଚାୟତ।
ଆଜ୍ଞା, ଆପଣଙ୍କର ଇଏ କୋଉ ଗାଁ?
ନୋଳିଆସାହି ଗ୍ରାମ।
ନୋଳିଆସାହି ଗ୍ରାମ। ତେବେ ଭାଇ, ଆମେ ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆପଣ ପାରମ୍ପରିକତ ଆପଣ କଣ କରନ୍ତି?
ଆମର ପୂର୍ବରୁ ମାଛ ଧରିକି ଆମ ବାପା ମାନେ ଚଳନ୍ତି।
ଆପଣଙ୍କ ବ୍ୟବସାୟ କଣ?
ଆଉ ଧାନ ଅଛି, ପାନ ଅଛି, କାଜୁ ଅଛି।
ଇଏ କଣ ଆଉ ୟା ବିଷୟରେ ଆପଣ କିପରି ଜାଣିଲେ?
ଇଏ ହେଲା ସାମୁଦ୍ରିକ ଦଳ। ଆଚ୍ଛା, ଇଏ ଦଳ ବହୁତ ମୂଲ୍ୟବାନ ଦଳ। ଇଏ ଦଳ
ଇଏ ସମୁଦ୍ରରେ ନ୍ୟାଚୁରାଲି ଗ୍ରୋ କରେ।
ଗ୍ରୋ କରେ। ତାର ପ୍ରାକୃତିକ ତାର ସୂର୍ଯ୍ୟ କିରଣ କେବଳ ପବନରେ ଆହାର, ତାର ଲୁଣି ପାଣି ଏହାର ଜୀବନ। ଲୁଣି ପାଣି ହିଁ ୟାର ଜୀବନ।
ଆଜ୍ଞା, ତେବେ ଆପଣ ୟା ସମ୍ବନ୍ଧରେ କେଉଁଠୁ ଜାଣିଲେ?
ଏ ଆମର କୀର୍ତ୍ତି ମ୍ୟାଡାମ ଦେଇଥିଲେ ୟାକୁ। ଆଣିଥିଲେ, କହିଥିଲେ ଏଇ ଦଳ ଚିଲିକା ସାଇଡ୍ ସବୁ ପଟେ ହଉଛି, ବ୍ରହ୍ମପୁର ଚିଲିକା ସବୁ ପଟେ ହେଉଛି। ଆମର ଏଠି ପାଣି ଟେଷ୍ଟ କରିକି ଆମେ ଏବେ ପକେଇଲୁ, ଏବେ ହେଉଛି। ଅଧିକରୁ ଅଧିକ ହେଇପାରୁଛି, 5 ଗୁଣା ହେଇପାରୁଛି। 100 ଗ୍ରାମ ପକେଇଲେ 45 ଦିନ ଭିତରେ ଆମର ହେଇପାରୁଛି, 5 ଗୁଣା ଅଧିକା ବଢି ପାରୁଛି।
ଆଜ୍ଞା, ତ ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବୁ, ୟାକୁ ଆପଣ ଗୋଟେ ସାମୁଦ୍ରିକ ଦଳ ଯିଏ ନ୍ୟାଚୁରାଲି ସମୁଦ୍ରରେ ଗ୍ରୋ କରେ, ତ ଆପଣ ତାକୁ ଚାଷ କରିଛନ୍ତି?
ଚାଷ କରିଛି।
ଆଜ୍ଞା, କିପରି କଣ ଆପଣ ୟା ବିଷୟରେ ଟ୍ରେନିଂ କୋଉଠି ନେଇଥିଲେ?
ଟ୍ରେନିଂ ଆମର ଦେଇଥିଲେ ରୀତା ମ୍ୟାମ୍ ଆଣିଥିଲେ ଫିସାରୀ ଡିପାର୍ଟମେଣ୍ଟରୁ। ଆଉ ସେ ମୋତେ ଟ୍ରେନିଂ ଦେଇଥିଲେ। 2017 ମସିହାରେ ମୁଁ ଆକୁ କରିଥିଲି। ତାପରେ କୀର୍ତ୍ତି ମ୍ୟାଡ଼ାମ କୌଣସି ସୂତ୍ରରୁ ପାଇ ମୋ ନାଁ ଆଡ୍ରେସ୍ ପାଇକି ଆସିକି ମୋ କତିରେ ପହଞ୍ଚିଲେ। ଚିଲିକା ଆଉ ବ୍ରହ୍ମପୁର ସାଇଟ୍ ସବୁ କରିଛନ୍ତି। ତାପରେ ପାରାଦ୍ୱୀପ ଖୋଜି ଖୋଜି ଆସି ପହଞ୍ଚିଲେ, ଏଠି ବି ଲୁଣି ପାଣି ଅଛି ବୋଲି। ତାପରେ ସୂତ୍ର ପାଇକି ମୋ କତିରେ ଆସି ପହଞ୍ଚିକି ମୋର ମୋତେ ଦେଲେ। କହିଲେ ଏଇଟାକୁ ଦାୟିତ୍ୱରେ କର। ମୁଁ କହିଲି ମୁଁ ଆଗରୁ କରିଥିଲି ଏବଂ ଫଟୋ ଭିଡ଼ିଓ ସବୁ ଦେଖେଇଲି। କହିଲା ହଁ, ତମର କରିଥିଲ, ତମର ଆଇଡ଼ିଆ ଅଛି, ତୁମେ କରିପାରିବ, ଆଗାମୀ ବି ଲକ୍ଷ୍ୟ ତମର ଅଛି। ତାପରେ ମୋତେ ଦେଲେ, ମୁଁ ଆକୁ କରିକି ମୁଁ ଏବେ କରିଛି, ଆଉ ଅନ୍ୟମାନଙ୍କୁ ଦେବି ଦେଇଛି। ଆର 3 ଜଣଙ୍କରେ ଗ୍ରୁପ ତିଆରି ହେଉଛି। 3 ଜଣଙ୍କୁ 5ଟା 6ଟା ର୍ୟାମ୍ପ ଦିଆହବ। 6ଟା ର୍ୟାମ୍ପ ଦେଲା ପରେ 5 ଗୁଣା ହେଇଯିବ। ଧର 50 କିଲୋ ପକେଇଲେ 5 ଗୁଣା ହେଇଯିବ।
50 କିଲୋ ମାନେ 50 କିଲୋର ମଞ୍ଜି।
50 କିଲୋ। 50 କିଲୋ ଚାରା ପକେଇଲେ 5 ଗୁଣା 250 କିଲୋ ହେଇଯିବ। 250 କିଲୋ ହେଇଗଲା ପରେ 250 କିଲୋକୁ ପକେଇଲେ ଆମେ ଆହୁରି 5 ଗୁଣା ହେଇଯିବ। ଏମିତି।
ଠିକ ଅଛି, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ ଏଇ ଚାଷର ପ୍ରଣାଳୀ କଣ ଆଉ ଇଏ କେଉଁ କେଉଁ ଜାଗାରେ ହେଇପାରିବ?
ଇଏ କେବଳ ଲୁଣି ପାଣି ଯୋଉ ଜାଗାରେ ଥିବ ସାଲିନି, ସେଇ ଜାଗାରେ ହିଁ।
ତ ୟାର ସାଲିନିଟି ୱାଟର ଯୋଉ ସାଲିନିଟି କେତେ ରହିବା ଆବଶ୍ୟକ ଏବଂ ଏହାର ପାଣିର ପିଏଚ୍ କେତେ ରହିଲେ ଇଏ ଭଲ ଭାବେ ଗ୍ରୋ ହେଇପାରିବ?
ଆର ସାଲିନି 25% ଆବଶ୍ୟକ। 25% କମ୍ ହେଲେ ହବ ନାହିଁ। ପିଏଚ୍ ଟା 7ରୁ 9 ହବା ଦରକାର। ତାଠୁ କମ୍ ହେଲେ ହବ ନାହିଁ।
ଆଜ୍ଞା, ତେବେ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ ଏଇ ଯୋଉ ସାମୁଦ୍ରିକ ଦଳ ବା ସାମୁଦ୍ରିକ ଘାସର ଚାଷ ପ୍ରଣାଳୀ କଣ, ପ୍ରଥମେ ଆମେ କଣ କରିବା ଆବଶ୍ୟକ?
ପ୍ରଥମେ ଆମେ ବାଉଁଶରେ ହିଁ ଭାସିବା ଦରକାର। ସେ ବାଉଁଶ ଆଗେ ଚାରିକଣିଆ ର୍ୟାମ୍ପ ତିଆରି ହବ। ର୍ୟାମ୍ପ ହେଇସାରିଲା ପରେ ଆମର ତାର ଅଛି ରସିରେ ଲକ୍ ସବୁ ଅଛି। ଲକ୍ ଲଗେଇକି ସେ ଚାରା ଗୁଡ଼ାକ କଟ୍ ପିସ୍ କରିକି ବାନ୍ଧିଦେଲେ ଚାଖେଣ୍ଡେକୁ ଅତି 8 ମିଟର ଇଞ୍ଚରେ ଗୋଟେ ଲେଖାଏଁ ପକେଇ ବାନ୍ଧିଦେବା। ଲଙ୍ଗରେ ବାନ୍ଧିଦେଲା ପରେ ଆମର ସେ ଭାସିଲା।
ବର୍ତ୍ତମାନ ଆମେ ଦେଖିବା ପାଇଁ ଚାହିଁବୁ କି ଆପଣଙ୍କର ଯୋଉ ବନ୍ଧା ହଉଛି ଯୋଉ ସେ କେତେ ଫୁଟ ବାଇ କେତେ ଫୁଟ କେମିତି ବନ୍ଧା ହଉଛି, ଆମକୁ ଟିକେ ଦେଖାନ୍ତୁ।
ଏଇଟା ଆମର 8 ଇଞ୍ଚ 7 ଇଞ୍ଚରେ ଗୋଟେ ଲେଖା ଚାରା ବନ୍ଧା ହେଇଗଲା। ଲକ୍ ତାର ଅଛି। ଲକ୍ରେ ବନ୍ଧା ହେଲା। ଲକ୍ରେ ବନ୍ଧା ହେଇଗଲା ପରେ 45 ଦିନ ଭିତରେ ସେ ତାର 100 ଗ୍ରାମ ପକେଇଲେ 5 ଗୁଣା ହବ।
45 ଦିନ ଭିତରେ 100 ଗ୍ରାମ ଆମେ ଯଦି ପକେଇବା, ମାନେ ଚାରା ପକେଇବା, ତାହେଲେ ସେ 5 ଗୁଣା।
5 ଗୁଣା ହେବ।
500 ଗ୍ରାମ ହବ।
500 ଗ୍ରାମ ହେବ।
ଆଜ୍ଞା। ତେବେ ବର୍ତ୍ତମାନ ସମୟରେ ଆପଣ ଯେଉଁ କରିଛନ୍ତି, ଇଏ ଆପଣଙ୍କର କେତୋଟି ବାଉଁଶରେ ପ୍ରସ୍ତୁତ କରିଛନ୍ତି?
ଇଏ ଆମର ଟୋଟାଲି 9ଟା ପଡ଼ିଥିଲା ର୍ୟାମ୍ପ। 9ଟାରୁ ଆମର ର୍ୟାମ୍ପ ଛାଡ଼ିକି ବର୍ତ୍ତମାନ ଆମେ ନ୍ୟୁ ସିଷ୍ଟମ୍ କଲୁ। ବର୍ତ୍ତମାନ ଲଙ୍ଗ ଲାଇନ୍ଟା ଆମେ କଲୁ। ଆମେ ଯେଉଁଥିରେ କମ୍ ଖର୍ଚ୍ଚ ହେଇପାରିବ, ବେଶୀ ଆୟ ହେଇପାରିବ, ସେଥିପାଇଁ ଆମେ ଇଏ କଲୁ। ଏ ର୍ୟାମ୍ପରେ ଟିକେ ପଇସା ଖର୍ଚ୍ଚ ଅଧିକା ହେଉଛି, ଆଉ ଅମଳ କମ୍ ହେଉଛି। ସେଥିପାଇଁ ଆଇଡ଼ିଆ କରିକି ତାକୁ ଆମେ ଲଙ୍ଗ ଲାଇନ୍ଟା କଲୁ। ଏ ଲଙ୍ଗ ଲାଇନ୍ରେ ଖର୍ଚ୍ଚ କମ୍, ଆୟଟା ଅଧିକା।
ଆଜ୍ଞା ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଆପଣ କରିଛନ୍ତି, ଗୋଟିଏ ଗୋଟିଏ ର୍ୟାମ୍ପ କରିବା ପାଇଁ କେତେ କ'ଣ ଖର୍ଚ୍ଚ ଆସେ?
ଗୋଟେ ର୍ୟାମ୍ପ ହେଉଛି ବାଉଁଶ ଗୋଟେ କିଣା ହେବ 100 ଟଙ୍କା, 2 ପିସ୍ ବାଉଁଶ ହେଲେ 200 ଟଙ୍କାରେ। 4 ପିସ୍ରେ 12 ଫୁଟରେ 12 ଫୁଟ କଟା ହେଇଗଲା ପରେ 4 ପିସ୍ ହେବ। 4 ପିସ୍ ହେଲା ପରେ ଗୋଟେ ର୍ୟାମ୍ପ ହେଇଯିବ। ର୍ୟାମ୍ପରେ ଆମର 200 ଟଙ୍କାରେ ବାଉଁଶଟା ହେଇଯାଉଛି।
200 ଟଙ୍କାରେ ବାଉଁଶ ହେଇଗଲା।
ହେଇଯିବ।
ବାକି ରହିଲା ଆମର ଦଉଡ଼ି ଆଉ ଚାରା। ତ ଦଉଡ଼ି କେତେ ଟଙ୍କାରେ ହେଇଯାଏ?
ଦଉଡ଼ି କମ୍ ପଇସାରେ 100 ଟଙ୍କାରେ ହେଇଯିବ।
100 ଟଙ୍କାରେ ଦଉଡ଼ି ହେଇଯିବ। ବାକି ଯେଉଁ ଚାରା, ଆପଣ ଚାରା କୋଉଠୁ ଆଣନ୍ତି?
ଚାରା ତାମିଲନାଡ଼ୁ ଆସେ।
ତାମିଲନାଡ଼ୁରୁ। ତ ୟାର ଚାରାର ଦାମ କେତେ ଥାଏ?
ଏ ଚାରାର ବହୁତ ମୂଲ୍ୟ ଥାଏ। ସେ ଚାରା ଯଦି ଦିଏ, ସେ ଫେର ରିଟର୍ନ ନିଏ।
ଆଚ୍ଛା, ଯିଏ ଚାରା ଦିଅନ୍ତି ସେ ପୁଣି ବାଇବ୍ୟାକ୍ କରି ନେଇଯାଆନ୍ତି।
ନେଇଯାଆନ୍ତି।
ତ ଯଦି ଆମେ ଦେଖିବା, ଆପଣ ଯେଉଁ କହିଲେ ଗୋଟିଏ ଗୋଟେ ର୍ୟାମ୍ପରେ ଆମର କେତେ ଗ୍ରାମ ଚାରା ଲାଗିଥାଏ?
ଗୋଟେ ଗ୍ରାମରେ 20 କେଜି ଭିତରେ ଲାଗିଥାଏ।
ଆଜ୍ଞା, ଗୋଟେ ର୍ୟାମ୍ପରେ 20 କେଜି ଭଳିଆ ଚାରା ଲାଗିଥାଏ।
ଚାରା ଲାଗିଥାଏ। ସେ 45 ଦିନ ଭିତରେ ସେ 5 ଗୁଣା ହିଁ ବାହାରିବ।
ଗ୍ରୋ ହେଇଗଲାଣି, ଅଲରେଡ଼ି ଗ୍ରୋ ହେଇଗଲାଣି। ତ ତାକୁ ଦେଖିପାରିବା କି?
ଏଇ ଗୋଟା ଗ୍ରୋ ହେଇଛି, ଦେଖନ୍ତୁ। ଏ ଥୋପ ଗୋଟାକ ଥିଲା 100 ଗ୍ରାମ।
ଆଚ୍ଛା, ଇଏ ଗୋଟିଏ ଗୋଟିଏ 100 ଗ୍ରାମ ଥିଲା।
ଥିଲା। ଇଏ ବର୍ତ୍ତମାନ ଏଇ ଗୋଟେ ଗୋଟେ କେଜି ହବ।
ଇଏ ଗୋଟିଏ ଗୋଟିଏ 1 କେଜି ହବ।
କେଜି ହବ। ଏ ଥିଲା ଗୋଟେ ଗୋଟେ 100 ଗ୍ରାମ।
100 ଗ୍ରାମ ଲେଖା ଆପଣ ଲଗେଇଥିଲେ, ବର୍ତ୍ତମାନ ପାଇଁ ଇଏ 1 କେଜି ହେବ। ୟା ଠାରୁ ଇଏ ଅଧିକା ବଢ଼ିବ ନା ଏତିକି ହେଉଛି ତାର ଲାଷ୍ଟ?
ନା, ବଢ଼ିବ ଅଧିକା।
ଆହୁରି ଅଧିକା ବଢ଼ିବ। ଇଏ କେତେ ସମୟ, କେତେ କେଜି, ଗୋଟିଏ ଗୋଟିଏ କେତେ କେଜି ହେବା ଯାଏ ଆପଣ ତାକୁ ରଖିଥାନ୍ତି?
ଗୋଟେ ଗୋଟେ ପେନ୍ଥା ମିନିମମ୍ 2 କେଜି ହବ।
ଗୋଟେ ଗୋଟେ ପେନ୍ଥା ମିନିମମ୍ 2 କେଜି ହେବ। ଆପଣ 2 କେଜି ପର୍ଯ୍ୟନ୍ତ ରଖିଥାନ୍ତି?
2 କେଜି ଅଧିକା ଦିନ ରଖୁନୁ, କାହିଁକି ନା ଆମେ ଯେତେ ଖେଳେଇ ଦେବା। ଇଏ ଚାଷର କାମ ହେଲା 45 ଭିତରେ ଆକୁ ରିସିଡ଼ିଂ କରିବା ଦରକାର। 45 ଦିନ ଭିତରେ ରିସିଡ଼ିଂ କରିଦେଲେ।
ଆଚ୍ଛା, ନ କଲେ କ'ଣ ହବ?
ନ କଲେ ଟିକେ ବାଗ ହବନି, ଟିକେ ଜାମ୍ ହେଇଯିବ, ନିଶ୍ୱାସ ପ୍ରଶ୍ୱାସ ପାଇବନି, ତେଣୁ ଆଉ ବଡ଼ ହବନି, ଟିକେ ଜାମ୍ ରହିବ।
ଆଚ୍ଛା, ତେଣୁକରି ଆପଣ 45 ଦିନ ଭିତରେ ଆକୁ ହାରଭେଷ୍ଟ କରିଦିଅନ୍ତି।
ଖେଳେଇଦେବା। ଖେଳେଇ ଦେଲେ ଆମର ଟିକେ ରିସିଡ଼ିଂ କରିଦେଲେ ଆହୁରି ଜଲ୍ଦି ହବ, ଅଧିକା ହବ।
ଆଜ୍ଞା। ତ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ସମୁଦ୍ର ଘାସ ବା ଆପଣଙ୍କ ଅନୁସାରେ ଯେଉଁ ସମୁଦ୍ର ଦଳ, ୟାକୁ ଗ୍ରୋ କରିବା ପାଇଁ କେତେ ଗଭୀରର ପାଣି ଆବଶ୍ୟକ ରହିଥାଏ?
ଆର ମିନିମମଟା 3 ଫୁଟ ପାଣି ଆଭେଲେବୁଲ୍ ରହିବା ଦରକାର। 3ରୁ 4 5 ହେଲେ ବି ଚଳିବ, ସେ ତାର ଭାସି ଚାଲିବ, ଲାଷ୍ଟ ପର୍ଯ୍ୟାୟ ରହିବ 3 ଫୁଟ।
କିନ୍ତୁ ମିନିମମ୍ ଯଦି ଜଣେ କରିବା ପାଇଁ ଚାହିଁବ ତ 3 ଫୁଟ ଭିତରେ କରିପାରିବ। ତ ଇଏ ହେଉଛି ଆପଣଙ୍କର ଗୋଟିଏ ସମୁଦ୍ରର ମୁହାଣ। ତ ଆପଣ ଏଇଠି କରିଛନ୍ତି। ତ ଆକୁ ସମୁଦ୍ରରେ କରାଯାଇ ପାରିବ କି? ସମୁଦ୍ର ଠାରୁ, ମାନେ ଯେଉଁ ବେଳାଭୂମି ଠାରୁ ଆମେ କିଛି ଦୂରରେ ଆମେ ଆକୁ କରିପାରିବା କି?
ଆମେ ସମୁଦ୍ର କତରୁ ଦୂରରେ ବି କରିପାରିବା, କିନ୍ତୁ ଆମର ସାଲିନ ଭାଗ ଦରକାର, 25 ଦରକାର। ସମୁଦ୍ର ପାଖରେ ହିଁ, ମୁହାଣ ପାଖରେ କଲେ ଜଲ୍ଦି ଟିକେ ହେବ, କାହିଁକି ନା ସେଠି ପାଣି ଟିକେ ରହିବ, 30ରୁ 25ରୁ 30 ରହିବ। ସେଠି ସାଲିନ ଭାଗ ଅଧିକା ରହିବ। ଯେତେ ସାଲିନ ଭାଗ ଅଧିକା ରହିବ, ସେତେ ଶୀଘ୍ର ହେବ।
ଆଜ୍ଞା, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ କି ଏଇ ଯେଉଁ ସମୁଦ୍ର ଘାସ ଚାଷ, ଏଥିରେ ସମସ୍ୟା ସବୁ କ'ଣ ଦେଖାଯାଏ?
ସମସ୍ୟାର କିଛି ନାହିଁ। କେବଳ ଆର ପ୍ରାକୃତିକ ହେଲା ଲୁଣି ପାଣି ଆଉ ସୂର୍ଯ୍ୟ କିରଣ। ଆଉ ଏଇ ଯେଉଁଗୁଡ଼ାକ ଦେଖୁଛନ୍ତି, ଏଇଗୁଡ଼ାକ ଯଦି ଲାଗିଯାଏ, ସେ ସୂର୍ଯ୍ୟ କିରଣ ନେବାରେ ଟିକେ କଷ୍ଟ ହୁଏ।
ମାନେ ଏଇ ଯେଉଁ ଅନ୍ୟ ଶିଉଳି ଗୁଡ଼ାକ ଯେଉଁ ଲାଗିଗଲେ ସୂର୍ଯ୍ୟ କିରଣ ନେବାରେ କଷ୍ଟ ହୁଏ।
କଷ୍ଟ ହୁଏ।
ଯାହାଫଳରେ ଗ୍ରୋଥ କମିଯାଏ।
ଗ୍ରୋଥ କମିଯାଏ, ତାର ଖାଦ୍ୟ ଉତ୍ପାଦନ କମ ହୁଏ। ତେଣୁ ଏ ଯେତେ ପରିଷ୍କାର ରହିବ, ଏମିତି କ୍ଲିନ୍ ରହିବ, ସେତେ ସେ ଜଲ୍ଦି ବଢ଼ିବ। ଦେଖନ୍ତୁ।
ତେବେ ଏଥିରେ ଆମେ କୌଣସି ସାର ଯେମିତି ପକାଯାଏ, ସାର କି ପେଷ୍ଟିସାଇଡ୍, ସେସବୁ କିଛି ନାହିଁ?
ନାଇଁ, ଆର କିଛି ନାହିଁ। ଯେମିତି ଆମେ ଧାନ ଚାଷ କରୁଛେ, ପୋକ ଲାଗିଲା ଔଷଧ ପକେଇବା କି ଇଏ କରିବା, ଆର କିଛି ପ୍ରଭାବ ନାହିଁ। କେବଳ ଲୁଣି ପାଣି, ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣ ହେବା ଦ୍ୱାରା ଏ ଖାଦ୍ୟ ପ୍ରସ୍ତୁତ ତିଆରି କରେ।
ଆଜ୍ଞା। ତେବେ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ ୟାକୁ ଅମଳ କିପରି କରାଯାଏ?
ଅମଳ ଇଏ ଆମର ଇଏ ହେଇଗଲା ପରେ ଇଏ ତ ଆରାମସେ ଯିବ, ଶୁଖିଲାରେ ନେଉଛନ୍ତି ଏବେ କଞ୍ଚାରେ ନେଉଛନ୍ତି। ଶୁଖେଇକି ବି ହଁ।
ତ ଆକୁ ଆପଣ କଟ୍ କରିବେ? କଟ୍ କରିକି ନେଇକିରି
ୟାର ଲକ୍ ଅଛି, ସବୁ ଖୋଲା ହବ। ଖୋଲା ହେଇଗଲା ପରେ ସେ ସବୁ ଗୋଟେ ଡଙ୍ଗାରେ ଯାଇକି ସବୁ ଉପରେ ଷ୍ଟକ୍ ହବ। ଷ୍ଟକ୍ ହେଲା ପରେ ପଲିଥିନ୍ ପଡ଼ିକି ଦରକାର ପଡ଼ିଲେ ଶୁଖାରେ ଯିବ, କେଉଁ କଞ୍ଚାରେ ବି ଯିବ।
ଆଜ୍ଞା, ଆପଣ ଏମିତି ଶୁଖେଇକିରି ବି ବିକ୍ରି କରନ୍ତି ଏବଂ କଞ୍ଚା ବି ବିକ୍ରି କରନ୍ତି।
ଆମର କମ୍ପାନୀ ନେଇଯାଏ ଆଉ।
ଆଚ୍ଛା, ଆପଣ ଯେଉଁ କମ୍ପାନୀ ଅଣ୍ଡରରେ ବାଇବ୍ୟାକ୍ ସିଷ୍ଟମ୍ ଅଛି, ସେଇ କମ୍ପାନୀ ଆପଣଙ୍କ ପାଖରୁ ନେଇଯାଏ।
ନେଇଯାନ୍ତି।
ତେବେ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ୟା ଦେହରୁ ରୋଜଗାର କେମିତି, ଆପଣ କିପରି ଏଥିରୁ ରୋଜଗାର କରନ୍ତି?
ଆ ଦେହରେ ଜଣେ ଲୋକ ଯେମିତି 5ଟା ର୍ୟାମ୍ପ ପକେଇବ, ତାହେଲେ ସେ 45 ଦିନ ଭିତରେ 5ଟା ର୍ୟାମ୍ପରୁ ସେ ମିନିମମ୍ଟା 10 କୁଇଣ୍ଟାଲ ଭଳିଆ ମାଲ କାଢ଼ିବ। 10 କୁଇଣ୍ଟାଲ ମାଲ କାଢ଼ିଲା ପରେ ତାକୁ କମ୍ପାନୀ 10,000 ଟଙ୍କା ଭଳିଆ ମାସକୁ ସାଲେରୀ ଦେଇଦେବ। ତାପରେ ନେକ୍ସଟକୁ ପୁଣି 5ଟା ର୍ୟାମ୍ପ ପକେଇଲେ ପୁଣି ବାହାରିବ 10 କୁଇଣ୍ଟାଲ ଭଳିଆ, ପୁଣି ସେ 10,000 ଭଳିଆ ପାଇଯିବ। ମାସକୁ ମିନିମମ୍ଟା ତାର 10,000 ଭଳିଆ ରହିବ।
ଆଚ୍ଛା, ତ ଯଦି ଯିଏ 5ଟା କି 5ଟାରୁ ଅଧିକା କଲା, ତ ସିଏ ସେଇ ଅନୁସାରେ ଅଧିକା ଅଧିକା ପଇସା ପାଇପାରିବ।
ଯିଏ ଯେତେ ଅଧିକା ର୍ୟାମ୍ପ ପକେଇ ପାରିବ, ସେ ତାର ଅଧିକା ପଇସା ପାଇପାରିବ।
ଆଜ୍ଞା। ତେବେ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ କି ଯଦି କୌଣସି ଚାଷୀ ଭାଇ ଚାହାନ୍ତି ଏଇ ସାମୁଦ୍ରିକ ଦଳ ଚାଷ କରିବା ପାଇଁ, ତ ସେ କିପରି କ'ଣ ଆରମ୍ଭ କରିପାରିବେ?
ପ୍ରକୃତ ଆର ହେଲା ଫାଷ୍ଟ ହେଲା ପ୍ରକୃତରେ ଲୁଣି ପାଣି ଆର ଦରକାର। ଯେଉଁ ସାଇଡ଼ରେ ଲୁଣି ପାଣି ଥିବ, ସମୁଦ୍ର ତଟ ଅଞ୍ଚଳ ଥିବ, କେବଳ ସେଇ ଲୋକ ହିଁ କରିପାରିବ। ଆଉ ଲୁଣି ପାଣିର ଆବଶ୍ୟକ ପ୍ରଥମେ। ସାଲିନ୍ ଦରକାର 25%। ଆଉ ଇଏ ତ 7ରୁ 9 ଦରକାର।
ଆଜ୍ଞା। ତାପରେ ଦ୍ୱିତୀୟ କଥା ହେଉଛି, ଯଦି କୌଣସି ଭାଇ କରିବା ପାଇଁ ଚାହାନ୍ତି, ତ ଯେଉଁ କମ୍ପାନୀ ଅଛି, ସେ କମ୍ପାନୀ ଦ୍ୱାରା ଯୋଗାଯୋଗ କରିକି ସେମାନେ କରିପାରିବେ।
ଯୋଗାଯୋଗ କରିପାରିବେ। କମ୍ପାନୀ ସବୁ ଦେବ। ଆପଣ କିଛି କରିବା ପଡ଼ିବ, କମ୍ପାନୀ ଦେବ, ବାଉଁଶ ଦେବ, ତଳେ ନେଟ୍ ଦେବ, ଚାରା ଦେବ, ସବୁ ଦେବ। ଦେଇ ସାରିଲା ପରେ ତୁମକୁ 5ଟା ର୍ୟାମ୍ପ ପକେଇ ଦେଲା ପରେ ଆପଣଙ୍କର ରିସିଡ଼ିଂ ହେଇଯିବ। 45 ଦିନ ପରେ ସେ 5 ଗୁଣା ବଢ଼ିଯିବ, 25ଟା ହେବ। 25ଟା ହେଲା ପରେ ସେ ଆପଣଙ୍କୁ 10,000 ଟଙ୍କା ଭଳିଆ ସାଲେରୀ ଦେବ।
ଆଚ୍ଛା, ତ ଯଦି କୌଣସି ଚାଷୀ ଭାଇ 5ଟାରୁ ଅଧିକା କରିଚାଲିଲେ, ତ ସେ ଅନୁସାରେ ସିଏ ଅଧିକା ଅଧିକା ପଇସା ପାଇଚାଲିବେ।
ହଁ, ପାଇଚାଲିବ।
ଆଜ୍ଞା। ତ ଯେତେ ଦଳ ହେଉଛି, ତ କମ୍ପାନୀ ତାକୁ ଆସି ରିସିଭ୍ କରି ନେଉଛି?
ହଁ।
ପ୍ରତି 45 ଦିନରେ?
ପ୍ରତି 45 ରେ। ଆମର ଏବେ ରିସିଡ଼ିଂ ହେଇଛି, ଏଇଟା ଦେଖୁନାହାନ୍ତି ଲଙ୍ଗ ଲାଇନ୍।
ଆଜ୍ଞା, ତ ଲଙ୍ଗ ଲାଇନ୍ ଯେଉଁଟା ହେଇଛି, ସେଥିରେ କମ୍ପାନୀ ଆସିକି
କମ୍ପାନୀ ତରଫ ଫେରେ ରିସିଡ଼ିଂ କରିବା ପାଇଁ ଖର୍ଚ୍ଚ ଦେଉଛି, ଲେବର ଖର୍ଚ୍ଚ ଦେଉଛି, 5 ଟଙ୍କା ଜଣିକି ଦେଉଛି, ଖାଇବା ପିଇବା ବି ଦେଉଛି, ସବୁ ଦେଉଛି।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ ଆମେ ସମୁଦ୍ର ଘାସ ଚାଷ କିପରି କରାଯାଉଛି ଏବଂ ସେଥିରେ କିପରି ଜଣେ ଚାଷୀ ଭାଇ ଲାଭବାନ ହେଇପାରିବ ଏବଂ କୋଉଠିକାର ଚାଷୀ ଭାଇ ମାନେ ଏଇ ସମୁଦ୍ର ଘାସ ଚାଷ କରିପାରିବେ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓଟିରେ ଆପଣମାନେ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବେଇକି ରଖିଥାନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ଯାଏ ଆମକୁ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।